ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମ ଦେବହିତଂ ୟଦାୟୁ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଏହି ଶିକ୍ଷଣଧର୍ମୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କେନ୍ଦୁଝରରୁ ପଣ୍ଡିତ ମଧୁସୂଦନ ମିଶ୍ର ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ନୀତିଶିକ୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ନୀତିଶିକ୍ଷାର ଅଭାବ ଫଳରେ ଚାରିତ୍ରିକ ସ୍ଖଳନ ଘଟିଥାଏ, ଆଉ ଚାରିତ୍ରିକ ସ୍ଖଳନ ଫଳରେ ଆମେ ସୁଖ ଶାନ୍ତିରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସମାଜରେ ସୁଖ ଶାନ୍ତି ପାଇବାକୁ ହେଲେ ନୀତି ଶିକ୍ଷାକୁ ଅଧ୍ୟୟନ କରିବା ଦରକାର। ନୀତି ଶିକ୍ଷାକୁ ଅଧ୍ୟୟନ କରି ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ, ସେଇ ମହାତ୍ମାମାନଙ୍କ ଦ୍ୱାରା ରଚିତ ନୀତି ଶ୍ଲୋକ ଗୁଡ଼ିକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି। ଆଜି ଆମେ ସେଇ ମହାତ୍ମାମାନଙ୍କର ରଚିତ ନୀତି ଶ୍ଲୋକରୁ କେତୋଟି ଆଲୋଚନା କରିବା, ତାକୁ ବୁଝିବା ଏବଂ ତାହାକୁ ଜୀବନ କ୍ଷେତ୍ରରେ ଆମେ ପ୍ରୟୋଗ କରିବା। ନ କଶ୍ଚିତ୍ କସ୍ୟଚିଦ୍ ମିତ୍ରಂ ନ କଶ୍ଚିତ୍ କସ୍ୟଚିଦ୍ ରିପୁଃ, ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରಂ, କସ୍ୟଚିନ୍ ମିତ୍ରಂ, କସ୍ୟଚିତ୍ ଯୁକ୍ତ ମିତ୍ରಂ, କସ୍ୟଚିନ୍ ମିତ୍ରಂ। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରಂ ନ କଶ୍ଚିତ୍ କସ୍ୟଚିତ୍ ରିପୁଃ, କସ୍ୟଚିତ୍ ରିପୁଃ, କସ୍ୟଚିତ୍ ରିପୁଃ, ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ଏହି ସଂସାରରେ କେହି କାହାର ବନ୍ଧୁ ନୁହନ୍ତି କି କେହି କାହାର ଶତ୍ରୁ ମଧ୍ୟ ନୁହନ୍ତି। ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ର ପରିଚିତ ହୋଇଥାନ୍ତି। ଅର୍ଥାତ୍ ଆମେ ଯେତେବେଳେ ଏ ସଂସାରକୁ ଆସିଲେ, ଆମେ ସାଙ୍ଗରେ କୌଣସି ମିତ୍ର ବା ଶତ୍ରୁକୁ ସାଙ୍ଗରେ ଧରି ଆସିନାହାନ୍ତି। ଆମ ସାଙ୍ଗରେ କୌଣସି ଶତ୍ରୁ ମିତ୍ର ଆସିନଥିଲେ। ଏହି ସଂସାରରେ ହିଁ ଶତ୍ରୁ ମିତ୍ର ସୃଷ୍ଟି ହୋଇଥାନ୍ତି ନିଜର ବ୍ୟବହାର ଦ୍ୱାରା। ତେଣୁ ଯଦି ଆମେ କାହା ସହିତ ଅନୁଚିତ ବ୍ୟବହାର କରିବା, ତାହେଲେ ସେ ନିଶ୍ଚିତ ଆମର ଶତ୍ରୁ ରୂପରେ ଛିଡ଼ା ହେବ। ଯଦି ଆମେ କାହା ସହିତ ସୁବ୍ୟବହାର କରିବା, ତେବେ ସେ ଆମର ବନ୍ଧୁ ନିଶ୍ଚିତ ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କାହା ସହିତ ଶତ୍ରୁତା ସୃଷ୍ଟି କରିବା ଉଚିତ ନୁହେଁ। ଶତ୍ରୁତା ସୃଷ୍ଟି କରିବା ପାଇଁ ହେଲେ ଆମେ ଅଶାଳୀନ ବ୍ୟବହାର ହିଁ ପ୍ରୟୋଗ କରିଥାନ୍ତି। ଅଶାଳୀନ ବ୍ୟବହାର ପ୍ରୟୋଗକୁ ପରିତ୍ୟାଗ କରି ଆମେ ଯଦି ଉତ୍ତମ ବ୍ୟବହାର ପ୍ରୟୋଗ କରିବା, ତାହେଲେ ତା ଦ୍ୱାରା ମୈତ୍ରୀ ପ୍ରୀତିର ରଜ୍ଜୁରେ ଆମେ ବନ୍ଧୁତା ସୃଷ୍ଟି କରିପାରିବା। ତେବେ ବନ୍ଧୁ ହିଁ ଆମକୁ ବିପଦରୁ ରକ୍ଷା କରିଥାଏ ଏବଂ ଶତ୍ରୁ ହିଁ ଆମକୁ ବିପଦରେ ପକାଇଥାଏ। ଆମେ ଯେଭଳି ବ୍ୟବହାର କରିବା, ସେଭଳି ଆମେ ଶତ୍ରୁ ମିତ୍ର ପାଇବା। ଶତ୍ରୁ ବ୍ୟବହାର, ଯଦି ଆମେ ମନ୍ଦ ବ୍ୟବହାର କରିବା, ତାହେଲେ ଶତ୍ରୁ ପାଇବା। ଯଦି ଉତ୍ତମ ବ୍ୟବହାର କରିବା, ତାହେଲେ ଆମେ ମିତ୍ର ହିଁ ପାଇବା। ତେଣୁ ଆମେ ଯଦି ମିତ୍ର ବ୍ୟବହାର କରିବା, ବନ୍ଧୁ ପାଇବା ଏବଂ ସେ ବନ୍ଧୁ ଆମ ପାଇଁ କେବେ ହେଲେ ଶତ୍ରୁ ହେବ ନାହିଁ। ତେଣୁ ସଂସାରରେ ଶତ୍ରୁ ବହୁତ ହେଇପାରିବେ, କିନ୍ତୁ ବନ୍ଧୁ ବହୁତ କମ୍ ହେବେ। ତେଣୁ ଭଲ ବ୍ୟବହାର କରି ଆମେ ବନ୍ଧୁ ସୃଷ୍ଟି କରିବା ଉଚିତ। ବନ୍ଧୁ ହିଁ ଆମକୁ ବିପଦ ସମୟରେ ରକ୍ଷା କରିଥିବ। ତେଣୁ ଆମେ କାହାକୁ ଚିରଦିନ ଶତ୍ରୁ ବୋଲି ଭାବିବା ଉଚିତ ନୁହେଁ କି କାହାକୁ ଚିରଦିନ ମିତ୍ର ବୋଲି ଭାବିବା ଉଚିତ ନୁହେଁ। ଆଜି ଯେ ଶତ୍ରୁ ଅଛି, କାଲି ସେ ମିତ୍ର ହେବ ଏବଂ ଆଜି ଯେ ମିତ୍ର ଅଛି, କାଲି ହୁଏତ ଶତ୍ରୁରେ ପରିଣତ ହେବ। କାରଣ ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ରରେ ପରିବର୍ତ୍ତନ ହେଇଥାନ୍ତି। ଏହାକୁ ଭଲ ଭାବରେ ବୁଝିବା ଦରକାର। ଏବେ ଆସନ୍ତୁ, ଆଉ ଗୋଟିଏ ଶ୍ଲୋକକୁ ଆମେ ଭଲ ଭାବରେ ଜାଣିବା। ଅଜରାମରବତ ପ୍ରାଜ୍ଞ ବିଦ୍ୟାମର୍ଥಂ ଚ ଚିନ୍ତୟେତ୍, ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। ଅଜରା ଅମରାବତ ପ୍ରାଜ୍ଞ ବିଦ୍ୟାମର୍ଥଂ ଚ ଚିନ୍ତୟେତ୍। ପ୍ରାଜ୍ଞ ଅର୍ଥ ବିଜ୍ଞ ଲୋକମାନେ। ବିଜ୍ଞ ଲୋକମାନେ ନିଜକୁ ଅଜର ଏବଂ ଅମର ମନେ କରି ବିଦ୍ୟା ଓ ଅର୍ଥକୁ ସଂଗ୍ରହ କରିଥାନ୍ତି। ବିଦ୍ୟା ଓ ଅର୍ଥ ସଂଗ୍ରହ ବେଳେ ନିଜକୁ ଅଜର ଅମର ମନେ କରିବା ଉଚିତ, କାରଣ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ। ଏ ଜୀବନ କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର ସଂସାରରେ ଏ ଜୀବନ କ୍ଷଣସ୍ଥାୟୀ। ପ୍ରତ୍ୟେକ ଲୋକ ଭାବନ୍ତି, ମୁଁ ତ ଅଳ୍ପ ଦିନ ବଞ୍ଚିବି, ଏଇ ଅଳ୍ପ ଦିନ ଭିତରେ ମୁଁ କାହିଁକି ଯେ ଏତେ କଷ୍ଟଲବ୍ଧ ଧନକୁ ଆୟତ୍ତ କରିବି, କାହିଁକି ଏ କଠିନ ବିଦ୍ୟାକୁ ମୁଁ ଅଧ୍ୟୟନ କରିବି? କାରଣ ବିଦ୍ୟା ହେଉଛି ଅସୀମ।
ଧନ ହେଉଛି ଅମାପ। ଅମାପ ଧନ, ଅସୀମ ବିଦ୍ୟାକୁ ଏଇ କ୍ଷଣ ସମୟ ଭିତରେ ଆୟତ୍ତ କରିବା କଦାପି ସମ୍ଭବ ନୁହେଁ। ତଥାପି ବିଜ୍ଞ ଲୋକମାନେ ନିଜକୁ ଭାବନ୍ତି, ମୁଁ ଅଜର, ମୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ ନାହିଁ କି ମୁଁ ମରିବି ନାହିଁ, ମରିବା ପାଇଁ ମୋତେ ବହୁତ ସମୟ ଲାଗିବ, ବହୁତ ଦିନ ଅଛି। ଏହା ଭାବିଲେ ଆମେ ଅସୀମ ବିଦ୍ୟା, ଅମାପ ଧନକୁ ଆୟତ୍ତ କରିପାରିବା, ସଂଗ୍ରହ କରିପାରିବା। ଯଦି ଆମେ ଜୀବନ କ୍ଷେତ୍ରରେ ବିଦ୍ୟା ଏବଂ ଧନକୁ ସଂଗ୍ରହ କରିଥିବା, ତାହେଲେ ଇହକାଳରେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପାଇପାରିବା। ସେଇଭଳି ଯଦି ଆମେ ସବୁବେଳେ ଭାବିବା ମୁଁ ବହୁତ ଦିନ ବଞ୍ଚିବି, ତେବେ ଆଜି କାହିଁକି ଧର୍ମ କରିବି, କାଲି କରିବି। କାଲି କାହା ପାଇଁ ଆସେ ନାହିଁ। ତେଣୁ କାଲି କାହା ପାଇଁ ଆସିବ ନାହିଁ। ଆଜି ହିଁ ମୋତେ ଧର୍ମ ଅର୍ଜନ କରିବାକୁ ପଡ଼ିବ। ମୋତେ ଧର୍ମ ଅର୍ଜନ କଲାବେଳେ ନିଜକୁ ଭାବିବାକୁ ପଡ଼ିବ ଯେ ମୃତ୍ୟୁ ମୋର କେଶାଗ୍ର ଆକର୍ଷଣ କଲାଣି, ଆଜି ନହେଲେ କାଲି ହିଁ ମୋତେ ମରିବାକୁ ହେବ, ଆଉ ଅଳ୍ପ ସମୟ ମରିବା ପାଇଁ ବାକି ଅଛି। ଏଇ ମରିବା ପୂର୍ବରୁ ମୋତେ ହିଁ କିଛି ଧର୍ମ କାର୍ଯ୍ୟ କରିବାକୁ ହେବ। ମୁଁ ଯଦି କିଛି ଧର୍ମ କାର୍ଯ୍ୟ କରିଥିବି, ତାହେଲେ ମୃତ୍ୟୁ ପରେ ପରଲୋକରେ ସୁଖ ଶାନ୍ତି ପାଇପାରିବି। ତେଣୁ ଧର୍ମ ଅର୍ଜନ କଲାବେଳେ ନିଜକୁ ମୃତ୍ୟୁ ସନ୍ନିକଟ ବୋଲି ଭାବିବାକୁ ପଡ଼ିବ। କିନ୍ତୁ ବିଦ୍ୟା ଓ ଧନ ଅର୍ଜନ କଲାବେଳେ ମୁଁ ବହୁଦିନ ବଞ୍ଚିବି, ଏହା ଭାବିବାକୁ ପଡ଼ିବ। ବିଜ୍ଞ ଲୋକମାନେ ଏହା ହିଁ ବିଚାର କରିଥାନ୍ତି। ସେଥିପାଇଁ ଯଥାର୍ଥରେ ମଧ୍ୟ କୁହାଯାଇଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହିଁକି ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। କିଏ ଜାଣେ କାହାର ମୃତ୍ୟୁକାଳ ଆଜି ହିଁ ଉପସ୍ଥିତ ହେଇଯିବ। ଯଦି ଆଜି ମୃତ୍ୟୁକାଳ ହେଇଯାଏ, ତାହେଲେ ମୁଁ ଆଉ ଧର୍ମ ଅର୍ଜନ କରିପାରିବି ନାହିଁ। ତେଣୁ ମୋତେ ମୂଳରୁ ହିଁ, ବାଲ୍ୟକାଳରୁ ହିଁ ବିଦ୍ୟା, ଧନ, ଧର୍ମକୁ ସଂଗ୍ରହ କରିବାକୁ ପଡ଼ିବ। ଯେଉଁମାନେ ବାଲ୍ୟକାଳରୁ ବିଦ୍ୟା, ଧନ, ଧର୍ମକୁ ସଂଗ୍ରହ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପାଇପାରନ୍ତି। ତେଣୁ ଆସନ୍ତୁ, ଆଜିର ତ ସମୟ ହେଇଗଲାଣି, ବର୍ତ୍ତମାନ ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ସମୟରେ ପୁଣି ଏହି ନୀତି ଶ୍ଲୋକ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଏବେ ବିଦାୟ ନେବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।